ପୋଲସରା ପୋଲିସର ସାମ୍ବାଦିକ ସମ୍ମିଳନୀ। ପୋଲସରା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲସରା ଅଞ୍ଚଳରେ ଥିବା ସୂର୍ଯ୍ୟୋଦୟ କ୍ଷୁଦ୍ର ଫାଇନାନ୍ସ କମ୍ପାନୀର କର୍ମଚାରୀ ଶ୍ରୀଧର ନାୟକ ଟଙ୍କା କଲେକ୍ସନ କରି ପୋଲସରା ଫେରୁଥିବା ବେଳେ ପୋଲସରା ଥାନା ଅନ୍ତର୍ଗତ ଶରଣ ଶ୍ରୀକ୍ଷେତ୍ର ମାରଦ ମନ୍ଦିର ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ଟିଭିଏସ୍ ବାଇକ୍ରେ ଆସି ଶ୍ରୀଧରଙ୍କୁ ମାଡ଼ ମାରି ପାଖରେ ଥିବା 1,14,391 ନଗଦ ଟଙ୍କା, ଏକ ବ୍ୟାଗ୍ ଚୋରି କରି ପଳାଇଥିଲେ। ପୋଲସରା ଥାନାରେ ଶ୍ରୀଧର ନାୟକ ଏକ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 443ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ତିନି ଜଣ ଅଭିଯୁକ୍ତକୁ ପୋଲସରା ପୋଲିସ ବୁଗୁଡ଼ାଠାରେ ଗିରଫ କରିବା ସହ ଏକ ଟିଭିଏସ୍ ଆପାଚି ଓ ନଗଦ ଟଙ୍କା ଏବଂ ବ୍ୟାଗ୍ ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଉଛନ୍ତି ନୂଆସପୁର ଗ୍ରାମର ଏମ୍ କାଳୀ, ଏ ଶିବା, ପକଳାପାଲି ଗ୍ରାମର ଏ ସନ୍ତୋଷ। ଏହି ତିନି ଜଣ ଅଭିଯୁକ୍ତଙ୍କ ନାମରେ ଜଗତସିଂହପୁର ଥାନା ଇଲାକାରେ ପୂର୍ବରୁ ଡିକି ଭାଙ୍ଗି ଚୋରି କରିଥିବା ଅନେକ କେସ୍ ରହିଛି। ଆଜି ସେମାନଙ୍କୁ ପୋଲସରା ପୋଲିସ କୋର୍ଟ ଚାଲାଣ କରିଥିବା ପୁରୁଷୋତ୍ତମ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି।